ଏଠାରେ ଉପସ୍ଥିତ ଥିବା ସମସ୍ତ ସମ୍ମାନନୀୟ ଅତିଥି, ବରିଷ୍ଠ ବିଚାରକ ମଣ୍ଡଳୀ, ଗୁରୁଜନମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଏବଂ ମୋର ସାନ ଭାଇ ଭଉଣୀମାନଙ୍କୁ ମୋ ଅଶେଷ ଅଶେଷ ସ୍ନେହ ଏବଂ ଶ୍ରଦ୍ଧା ଜ୍ଞାପନ କରୁଅଛି। ଆସନ୍ତାକାଲି ଯେଉଁ ଗୋପବନ୍ଧୁ ଦାସଙ୍କର 91ତମ ଶ୍ରାଦ୍ଧବାର୍ଷିକ ଉତ୍ସବ ପାଳନ ହେବ, ଆଜି ମୋତେ ସେହି ବିଷୟରେ କହିବାକୁ ସୁଯୋଗ ମିଳିଥିବାରୁ ଆପଣମାନଙ୍କୁ ଧନ୍ୟବାଦ ଦେବା ସହ ମୁଁ ନିଜକୁ ଗର୍ବିତ ମନେ କରୁଅଛି। ଓଡ଼ିଶାରେ ସେଇ ଗୋପବନ୍ଧୁଙ୍କୁ କିଏ ବା ନ ଜାଣେ? ଓଡ଼ିଶାର ମଣି ଥିଲେ ସିଏ, ତେଣୁ ତାଙ୍କୁ ଉତ୍କଳର ମଣି ଆଖ୍ୟା ଦିଆଯାଇଛି। ନିଜର ଏକମାତ୍ର ରୋଗିଣା ପୁତ୍ରକୁ ଛାଡ଼ି ଚାଲି ଆସିଥିଲେ ସମାଜର ସେବା କରିବା ନିମିତ୍ତ। ତେଣୁ ତାଙ୍କ ଜୀବନର ମୁଖ୍ୟ ଲକ୍ଷ୍ୟ ଥିଲା ସମାଜ ସେବା। ସମାଜ ସେବା ମାଧ୍ୟମରେ ସେ କିପରି ଶିକ୍ଷା ପ୍ରଦାନ କରିବେ। ଗୋଟେ ମନୁଷ୍ୟ ଯଦି ସମାଜରେ ବଞ୍ଚିବାକୁ ଆସିଛି, ସେ ସମାଜ ସହିତ ଜଡ଼ିତ ହେବା ଆବଶ୍ୟକ। ଗୋଟିଏ ଶିଶୁର ସମସ୍ତ କାର୍ଯ୍ୟ, ସେ ବଡ଼ ହେବା ପର୍ଯ୍ୟନ୍ତ ଯେଉଁ ସବୁ କାର୍ଯ୍ୟ ସମ୍ପାଦିତ ହୋଇଥାଏ, ସେ ସମସ୍ତ ସବୁ ଶିକ୍ଷା ସେ ସମାଜରୁ ହିଁ ଶିକ୍ଷା ଲାଭ କରିଥାଏ। ଗୋଟିଏ ମନୁଷ୍ୟର ମାନବିକତା, ନୈତିକତା, ଆଧ୍ୟାତ୍ମିକତା, ସମସ୍ତ ଭାଷା କ୍ଷେତ୍ରରେ ସେ ସମାଜ ଠାରୁ ବିଭିନ୍ନ ଶିକ୍ଷା ପାଇଥାଏ। ଯଦି ସମାଜ ନଥିବ, ସେହି ଶିଶୁଟି କୌଣସି କ୍ଷେତ୍ରରେ ବି ଅଗ୍ରସର ହୋଇପାରିବ ନାହିଁ। ତେଣୁ ଏସବୁ କ୍ଷେତ୍ରରେ ଆମେ ସବୁବେଳେ ସମାଜ ନିକଟରେ ଋଣୀ। ଗୋପବନ୍ଧୁ ଦାସ ଚାହୁଁଥିଲେ ସମାଜ ମାଧ୍ୟମରେ କିପରି ଶିକ୍ଷା ପ୍ରଦାନ କରିବେ, କିନ୍ତୁ ବର୍ତ୍ତମାନ ସେସବୁ ଲୋପ ପାଇବାରେ ଲାଗିଲାଣି। ଗୋପବନ୍ଧୁଙ୍କର ଯେଉଁ ସବୁ କହିଥିଲେ ଶିକ୍ଷାନୀତି, ତାହା ଆଜି ଆମକୁ ଦେଖିବାକୁ ଆଉ ମିଳୁ ନାହିଁ। କହିବାକୁ ଲାଜ ଲାଗୁଛି ଯେ ଆମେ ଓଡ଼ିଆ ହୋଇ ମଧ୍ୟ, ଓଡ଼ିଶାର ବ୍ୟକ୍ତି ହୋଇ ମଧ୍ୟ ମାତୃଭାଷାକୁ ଗୁରୁତ୍ୱ ଦେଉନାହୁଁ। ଇଂରାଜୀ ଭାଷା ଆମ ପାଇଁ ଆଜି ଗୋଟେ ଦୃଷ୍ଟାନ୍ତ ସାଜିଛି। ଇଂରାଜୀ ଭାଷାକୁ ଅଧିକ ପ୍ରାଧାନ୍ୟ ଦିଆଯାଉଛି, ମାତୃଭାଷା ଧୀରେ ଧୀରେ ଲୋପ ପାଇବାରେ ଲାଗୁଛି। ଗୋଟିଏ ପଙ୍କ୍ତିଟି ଅଛି, ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗ ନିଜ ମାତୃଭାଷା। ଯଦି ଆମେ ଉଚ୍ଚ ହେବା ପାଇଁ ଚେଷ୍ଟା କରିବା, ତେବେ ପ୍ରଥମେ ଆମେ ଆମର ମାତୃଭାଷାକୁ ହିଁ ଉଚ୍ଚ କରିବାକୁ ପଡ଼ିବ। ଯଦି ଆମର ମାତୃଭାଷା ଉଚ୍ଚ ହୋଇପାରିଲା, ତେବେ ଆମେ ମଧ୍ୟ ନିଶ୍ଚୟ ଉଚ୍ଚ ହୋଇପାରିବା। ଆମ ମନରେ ପ୍ରଶ୍ନ ଉଠୁଥିବ, ଗୋପବନ୍ଧୁଙ୍କର ଶିକ୍ଷାନୀତି ସମୟରେ କ'ଣ ସମସ୍ୟା କିଛି ଦେଖାଯାଉନଥିଲା କି? ହଁ, ଦେଖାଯାଉଥିଲା। ଆଜି ମଧ୍ୟ ସେଇ ସମସ୍ୟା ଗୁଡ଼ିକ ଦେଖାଯାଉଛି, ଯେଉଁ ଅଶିକ୍ଷା, ଦୁର୍ନୀତି, କୁକର୍ମ, ବିଭିନ୍ନ ପ୍ରକାର ରୋଗଗ୍ରସ୍ତରେ ପଡ଼ୁଛି ଆଜିର ସେଇ ମନୁଷ୍ୟ। ଆଜିର ମନୁଷ୍ୟ ସେହି ଦୁକର୍ମ କୁକର୍ମରେ ସମ୍ପାଦିତ ହୋଇ ନିଜର ମାନବିକତାକୁ ଧୀରେ ଧୀରେ ଭୁଲିବାରେ ଲାଗିଛି। ଶିଶୁ ଓ ନାରୀମାନେ ସେ ଯୋଗୁଁ ନିଷ୍ପାସିତ ହୋଇପଡ଼ୁଛନ୍ତି। ତେଣୁ ଗୋପବନ୍ଧୁଙ୍କର ଶିକ୍ଷାନୀତିରେ ଓ ତାଙ୍କ ଅନୁପ୍ରାଣରେ ଆମେ ଅନୁପ୍ରାଣିତ ହୋଇ ସେହି ଶିଶୁମାନଙ୍କୁ, ଆଗାମୀ ତରୁଣ ପିଢ଼ିମାନଙ୍କୁ ଆମେ ଶିକ୍ଷା ଦେବା ଯେ କ'ଣ କଲେ ସେମାନଙ୍କ ମନରେ ଅନ୍ୟ ପ୍ରତି ସଦ୍ଭାବ ଭାବନା, ଭକ୍ତି, କରୁଣା, ପ୍ରେମ ଇତ୍ୟାଦି ଜାଗ୍ରତ ହେବ। ଆଜିର ଏହି ଏକବିଂଶ ଶତାବ୍ଦୀରେ ମନୁଷ୍ୟ ତାର ମାନବିକତାକୁ ଭୁଲି ଯାଇଛି, ନୈତିକତା ତା ପାଖରେ ଆଜି ଲୋପ ପାଇବାରେ ଲାଗିଛି। କ'ଣ କଲେ ଏସବୁ ପୁଣି ଥରେ ଫେରିଆସିବ, ଆମେ ସେଥିପ୍ରତି ଚିନ୍ତା କରିବା ଆବଶ୍ୟକ। ଗୋପବନ୍ଧୁ ଯେଉଁ 1909 ମସିହାରେ ସାକ୍ଷୀଗୋପାଳଠାରେ ସତ୍ୟବାଦୀ ବନବିଦ୍ୟାଳୟ ସ୍ଥାପନ କରିଥିଲେ, ସେଠାରେ ନୈତିକତା, ଆଧ୍ୟାତ୍ମିକତା, ବିଭିନ୍ନ ପ୍ରକାରର ସାମାଜିକ କାରଣ ଗୁଡ଼ିକ ଶିକ୍ଷା ଦିଆଯାଉଥିଲା ଓ ତାହା ପ୍ରକୃତି ସହିତ ଜଡ଼ିତ ହୋଇ ବାସ୍ତବ ଜୀବନରେ ଶିକ୍ଷା ପ୍ରଦାନ କରାଯାଉଥିଲା। କିନ୍ତୁ ଆଜିର ଯେଉଁ ଶିକ୍ଷା ପ୍ରଦାନ କରାଯାଉଛି, ସେଠାରେ ଶିଶୁ କେବଳ ପାଠ୍ୟପୁସ୍ତକ ଅନ୍ତର୍ଗତ ବିଦ୍ୟା ହିଁ ପାଇପାରୁଛି, ସମାଜ ବିଷୟରେ କିଛି ଜାଣିପାରୁ ନାହିଁ। ଏପରି ଶିକ୍ଷା ଯଦି ପ୍ରଦାନ କରିବା, ଦେଶ ଆମର କ'ଣ ଉନ୍ନତି ହୋଇପାରିବ? କେବେ ବି ହୋଇପାରିବ ନାହିଁ। ଆଜିର ଯେଉଁ ଶିଶୁଟି ଶିକ୍ଷା ଲାଭ କରୁଛି, ସେ କେବଳ ନିଜର ଉନ୍ନତି ପାଇଁ ଓ ନିଜର ପରିବାରର ଉନ୍ନତି ପାଇଁ ହିଁ ଶିକ୍ଷା ଲାଭ କରୁଛି। ସେ କେବେ ବି ଭାବୁନି ଯେ ଯଦି ମୁଁ ଶିକ୍ଷା ଲାଭ କରିବି, ତେବେ ମୋ ସମାଜର କିଛି ମଙ୍ଗଳ ହେବ। ଏପରି ଆମେ ଶିକ୍ଷା ଅବଲମ୍ବନ, ଆମେ ଶିକ୍ଷା ଗ୍ରହଣ କରିବା ଯେପରିକି ଆମ ସମାଜର ସେଥିରେ ମଙ୍ଗଳ ହୋଇପାରିବ। ତେଣୁ ମୁଁ କହିବାକୁ ଚାହିଁବି ଯେ ଗୋପବନ୍ଧୁଙ୍କର ଯେଉଁ ଶିକ୍ଷାନୀତି ଥିଲା, ତାକୁ ଯଦି ଆମେ ଅନୁପ୍ରାଣିତ କରିବା, ଗୋଟିଏ ଶିଶୁକୁ ସେହି ମାର୍ଗରେ ଯଦି ଆମେ ତାର ଅଗ୍ରସର ଉନ୍ନତି କ୍ଷେତ୍ରରେ ପହଞ୍ଚିବା, ତେବେ ଆମ ରାଜ୍ୟ ନିଶ୍ଚୟ ଗୋଟେ ରାମ ରାଜ୍ୟରେ ପରିଣତ ହୋଇପାରିବ। ସେହି ଶିଶୁ ନିଶ୍ଚୟ ଅଗ୍ରଗତି ଲାଭ କରିପାରିବ। ଯଦି ଶିକ୍ଷାରେ ଉନ୍ନତି ହୁଏ, ତେବେ ଦେଶର ଉନ୍ନତି ହେବ, ସେ ପ୍ରଦେଶର ଉନ୍ନତି ମଧ୍ୟ ହୋଇପାରିବ। ଏପରି ଭାବରେ ଆମେ ଗୋପବନ୍ଧୁଙ୍କର ଶିକ୍ଷାନୀତିକୁ ଅବଲମ୍ବନ କରିବା ଓ ସବୁ କ୍ଷେତ୍ରରେ ଅଗ୍ରସର ଲାଭ କରିବା। ଯଦି ସେଇ ପୁରୁଣା କଥାକୁ ଯଦି ଆମେ ପୁଣି ଥରେ ଆଧୁନିକ ଯୁଗରେ ଆଣିବା, ଆମ ଦେଶ ନିଶ୍ଚୟ ସବୁ କ୍ଷେତ୍ରରେ ଅଗ୍ରସର ଲାଭ କରିପାରିବ। ପ୍ରତ୍ୟେକ ଶିଶୁ ନିଜର ସଂସ୍କାର ସବୁ ଭୁଲି ଯାଉଛନ୍ତି। ତେଣୁ ସେହି ପ୍ରାଚୀନ ନୀତିକୁ ଯଦି ଆଉ ଥରେ ଆମେ ଆଧୁନିକ ଯୁଗରେ ଆଣିବା, ସମସ୍ତ ଶିଶୁ ସେହି ସମସ୍ତ ସଂସ୍କୃତିକୁ ପୁଣି ଥରେ ଫେରି ପାଇବେ। ଆମ ଭାରତ ମଧ୍ୟ ଯେଉଁ ପ୍ରାଚୀନ ସଂସ୍କୃତି ପରମ୍ପରାରେ ବଜାୟ ରଖିଥିଲା, ତାହା ସବୁବେଳ ପାଇଁ, ତାହା ଚିରକାଳ ପାଇଁ ବଜାୟ ରହିପାରିବ। ତେଣୁ ଗୋପବନ୍ଧୁଙ୍କର ଆଦର୍ଶକୁ ଆମେ ଅନୁପ୍ରାଣିତ ହେବା, ତାଙ୍କ ଅନୁପ୍ରାଣରେ ଅନୁପ୍ରାଣିତ ହେବା, ତାଙ୍କ ଶିକ୍ଷାନୀତିକୁ ଏହି ଏକବିଂଶ ଶତାବ୍ଦୀରେ କିପରି ତାହା ପୁଣି ଥରେ କାର୍ଯ୍ୟକାରୀ ହୋଇପାରିବ, ସେଥିପ୍ରତି ସବୁବେଳେ ଚେଷ୍ଟା କରିବା। ଏତିକି କହି ମୁଁ ମୋର ବକ୍ତବ୍ୟ ବନ୍ଦ ରଖୁଛି। ଜୟ ହିନ୍ଦ, ଜୟ ଭାରତ ମାତା।
ଧନ୍ୟବାଦ।